କେନ୍ଦ୍ର ସରକାର ସବୁବେଳେ ଓଡ଼ିଶା ପ୍ରତି ଅବହେଳା କରିଆସୁଛନ୍ତି। ଓଡ଼ିଶାର ସ୍ୱାର୍ଥ ପାଇଁ ମୁଖ୍ୟମନ୍ତ୍ରୀ ବାରମ୍ବାର ଦାବି କରି ଆସୁଥିଲେ ମଧ୍ୟ କେନ୍ଦ୍ର ଶୁଣୁନାହିଁ। ଚାଉଳରେ ଓଡ଼ିଶା ବଳକା ରାଜ୍ୟ। 6ଟି ରାଜ୍ୟକୁ ଓଡ଼ିଶା 24 ଲକ୍ଷ ମେଟ୍ରିକ୍ ଟନ ଚାଉଳ ଦେଉଛି, କିନ୍ତୁ ସେ ବାବଦ ପ୍ରାପ୍ୟ କେନ୍ଦ୍ର ଦେଉନାହିଁ ବୋଲି କୃଷିମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ବାଇଁ କହିଛନ୍ତି। ବିଭିନ୍ନ କ୍ଷେତ୍ରରେ ରାଜ୍ୟର ଦାବିକୁ କେନ୍ଦ୍ର ଉପେକ୍ଷା କରୁଛି। ଆବାସ ଯୋଜନାରେ ଘର ଯୋଗାଇବାରେ ବି ଓଡ଼ିଶାକୁ ଅବହେଳା କରୁଛି କେନ୍ଦ୍ର। କୋଇଲା କ୍ଷେତ୍ରରେ ମଧ୍ୟ କିଛି କରାଯାଉନାହିଁ। ପଛୁଆ ବର୍ଗର ଛାତ୍ରଛାତ୍ରୀଙ୍କୁ ଅବହେଳା ମଧ୍ୟ କିଛି କମ୍ ନୁହେଁ। ଓଡ଼ିଶା ପ୍ରତି କେନ୍ଦ୍ରର ଅବହେଳା ବିରୋଧରେ ଲଢ଼େଇ ଜାରି ରହିଛି ଓ ରହିବ ବୋଲି କୃଷିମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ବାଇଁ କହିଛନ୍ତି। ରାଜ୍ୟରେ ବର୍ଷା କ୍ଷୟକ୍ଷତି ସମ୍ପର୍କରେ ସେ କହିଛନ୍ତି, ରିପୋର୍ଟ ମଗାଯାଇଛି, କୃଷି ବିଭାଗକୁ ଏସ୍ଆର୍ସି ରିପୋର୍ଟ ଦେବେ।
କେନ୍ଦ୍ର ସରକାର ସବୁବେଳେ ଅବହେଳା କରି ଆସିଛନ୍ତି। ଏକଥା ଆମ ମୁଖ୍ୟମନ୍ତ୍ରୀ ବିଭିନ୍ନ ସମୟରେ କୁହାହେଇଛି। ସବୁଠାରୁ ବଡ଼ କଥା ହେଲା ଚାଉଳ। ଚାଉଳ ଆମର ବଡ଼ ଗୋଟାଏ ସମୟରେ ଥିଲା ଯେ ଚାଉଳ ଆମେ ନିଅଣ୍ଟିଆ ଥିଲୁ, ବର୍ତ୍ତମାନ ଆମେ ବଳକା। ଆମେ 6ଟି ରାଜ୍ୟକୁ 24 ଲକ୍ଷ ମେଟ୍ରିକ୍ ଟନ ଆମେ ଦେଉଛୁ। ତା ଏଗେନଷ୍ଟ ଯେଉଁ ପଇସାଟା ଆମକୁ ଦେବା କଥା, ସେଇଟା ଆମର ପ୍ରାପ୍ୟ ଆମକୁ ଦେବା କଥା ନା ନାହିଁ? ତେଣୁକରି ବିଭିନ୍ନ ଉପାୟରେ, ବିଭିନ୍ନ କ୍ଷେତ୍ରରେ ଆମ ଚାଷୀମାନଙ୍କୁ ଉପେକ୍ଷିତ କରିବା ସହିତ ଆମ ରାଜ୍ୟର ନ୍ୟାଯ୍ୟ ଦାବିକୁ ସେମାନେ ଉପେକ୍ଷିତ କରିଛନ୍ତି। ଆମ ରାଜ୍ୟର କୃଷକମାନଙ୍କ ପାଇଁ ଅବହେଳା। ଦ୍ୱିତୀୟ ଜିନିଷ ହେଲା, ଆମକୁ 16 ଲକ୍ଷ ଇନ୍ଦିରା ଆବାସ ଦେବାର ଥିଲା, ଦେଲେ କେତେ? ଧୂଆଁବାଣ କରୁଛନ୍ତି। ତେଣୁକରି କୋଇଲା ରୟାଲ୍ଟି ଆରମ୍ଭ ହେଇ ଆମର ବିଭିନ୍ନ ଖଣି ଖାଦାନର ରେଟ୍ ମଧ୍ୟ ସେମାନେ କୌଣସି ପ୍ରକାର ବଦଳାव ଆଣୁନାହାନ୍ତି। ଯେ ଯେଉଁମାନେ ପଛୁଆ ବର୍ଗର ପିଲାମାନେ ଥିଲେ, ତାଙ୍କ ପାଇଁ କାର୍ଯ୍ୟକ୍ରମ ମଧ୍ୟ ସେ ଯେଉଁ 8 ଲକ୍ଷ ଟଙ୍କା ସିଲିଂ ଥିଲା, ତାକୁ 15 ଲକ୍ଷ ଟଙ୍କା କରିବାର ବ୍ୟବସ୍ଥା ଡିମାଣ୍ଡ ଥିଲା। 2 ଦିନ ତଳେ ସେମାନେ ପାର୍ଲାମେଣ୍ଟରେ କହିଛନ୍ତି, ଆମେ ମୂଳରୁ ବଦଳାव କରିବୁନି। ତା ଦ୍ୱାରା ମଧ୍ୟ ଆମ ଓଡ଼ିଶାର ଲୋକେ ଏବଂ ଗରିବ ଲୋକ ବଞ୍ଚିତକରଣର ଶିକାର ହେବେ।